ଆମର କର୍ମମୟ ଜୀବନରେ ଆମେ ଯାହା କିଛି ସମୟ ପାଉଛୁ, ଏଇ ଫୁଲ ଗଛ ଗୋଟେ ଗୋଟେ ଏମିତି ଆଣିକିରି ଲଗାଉଛୁ। ସମୟ ତ ଆମକୁ ବହୁତ ଅଭାବ। ଦେଖନ୍ତୁ ଆମ ଗଛ, ଛୋଟିଆ ଫୁଲ ବାଗେନାଟିଏ। ଦେଖନ୍ତୁ, ଇଏ ଲଙ୍କା ଗଛ, ଧାନୁଆ ଲଙ୍କା ଗଛ ଦୁଇଟା। ଇଏ କୁସୁମ, ଏ ଗେଣ୍ଡୁ ଗଛରେ ଗୋଟିଏ ଫୁଲ ଫୁଟିଛି। ହରଗୌରା ଗଛ ପ୍ରାୟ ଶୁଖିଗଲାଣି। ଇଏ ଗୋଲାପ ଗଛଟା ଏବେ ଡ୍ରେସିଂ ହେଇଛି, ଏଥିରେ ଗୋଟିଏ ଫୁଲ ଫୁଟିଛି। ଆଉ ସବୁ କଢ଼ ଧରିବ, ଫୁଲ ଫୁଟିବ। ଏ ତରାଟ ଗଛ, ଏଥିରୁ କାହିଁକି କେଜାଣି ଜୋଲମା ପାଇକିରି ଗୋଟେ ଡାହି ମରିଗଲା, ସେଥିପାଇଁ ଆମେ ବହୁତ ଦୁଃଖିତ। ଏ ଗଛ ଦେଖନ୍ତୁ, ଘି କୁଆଁରୀ ଗଛ, ଆଲୋଭେରା ଯାହାକୁ କହନ୍ତି ସାଇଣ୍ଟିଫିକ୍ ନେମ୍। ଏଇଟା କସ୍ମସ୍ ଗଛ। ତାପରେ ଏବେ ସବୁ ସେବତୀ ଗଛ ସବୁ ଆସିକିରି ଲାଗିଛି, ସବୁ କଢ଼ ଧରିଗଲାଣି, କିନ୍ତୁ ଫୁଲ ଫୁଟିନି। ଏମିତି ଗୋଟେ ଗୋଟେ ଟିକେ ଟିକେ ପ୍ରସ୍ଫୁଟିତ ଅବସ୍ଥାରେ ଅଛନ୍ତି। ତାପରେ ଦେଖନ୍ତୁ କେଳି କୁସୁମ। ଏ ଫୁଲ ଯାହା ହଉ, ମାଣବସା ବେଳକୁ ମୋର ସବୁ ବର୍ଷ ଏ ଗେଣ୍ଡୁ ଫୁଲ ଦୁଇଟା ମିଳିଯାଏ। ମୁଁ ସବୁବେଳେ ଆଗୁଆ ଟିକେ ଲଗେଇଥାଏ ତ ମୁଁ, ତେଣୁ ଫୁଲର ଅଭାବ ରହେନି ମୋର। ଏ ଗଛ ସବୁ 2-3 ଦିନ ତଳେ ସବୁ ଲାଗିଛି, ସେବତୀ ଗଛ। ଦେଖନ୍ତୁ, ଏଠି ଦୁଇଟା ଗୋଲାପ ଡାଙ୍ଗ ପୋତା ହେଇକିରି ସିଏ ନୂଆ ଗଛ ସୃଷ୍ଟି ହେବା ପାଇଁ ଯୋଜନା ହେଇଛି। ଇଏ ଦୁଇଟା ଗେଣ୍ଡୁ ଗଛ, କେଳି କୁସୁମ। ତାପରେ ଏକୁ ଦେଖନ୍ତୁ, ହେମକାଦର ଔଷଧୀୟ ଗଛ। ଶେଷରେ ଦେଖନ୍ତୁ ଆମ ଅମୃତଭଣ୍ଡା ଗଛ, ଇଏ ପୁରା ତଳୁ ଉପରେ ଯାଇ ପୁରା ଛାଇ ହେଇଯାଇଛି। ତାକୁ ଦେଖୁ ଆମେ ବେଶୀ ସମୟ, ଆମେ ଖାଇବା ଅପେକ୍ଷା ଏ ଗଛକୁ ଦେଖୁ। ଏ ଗଛ ଟିକେ ବି ଦେଖନ୍ତୁ, ଆମର ଅମୃତଭଣ୍ଡା ଗଛ ଦେଖନ୍ତୁ। ତାପରେ ଚାଲନ୍ତୁ ଯିବା ସଜନା ଗଛ ପାଖକୁ। ଦେଖନ୍ତୁ, ଇଏ ଆମ ସଜନା ଗଛ। ସବୁ ପ୍ରକାର ଗଛ ଅଛି, କିନ୍ତୁ ଆମକୁ ସମୟ ଏତେ କମ୍ ଯେ ଆମେ ତାକୁ ଠିକ୍ ରୂପେ ଉପଯୋଗ କରିପାରୁନୁ। ସଜନା ଗଛରେ ଧରିଗଲାଣି ଫୁଲ, କଢ଼ ସବୁ ଧରିଗଲାଣି। ଦେଖନ୍ତୁ, ଫୁଲ କଢ଼ ସବୁ ଧରିଗଲାଣି। ଦେଖନ୍ତୁ, ମାଙ୍କଡ଼ମାନେ ତାପରେ ଆସିଯିବେ ଦଳ ଦଳ ହେଇକିରି, ପିଲା ଛୁଆ ସମସ୍ତଙ୍କୁ ଧରିକିରି ଆସିବେ, ସିଏ ନାଟ କରିବେ। ଆଉ ଧନ୍ୟବାଦ, ମୋର ଏ ଭିଡ଼ିଓଟିକୁ ଦେଖନ୍ତୁ, ମୋ ଗଛପତ୍ରକୁ ଟିକେ ଆଶୀର୍ବାଦ କରନ୍ତୁ, ଯେମିତି ଭଲ ଭାବରେ ସେ ପ୍ରସ୍ଫୁଟିତ ଏବଂ ଫଳପ୍ରଦ ହେବ।
ଗଛରେ ଫଳ ଫଳିବ। ପଣସ ଗଛ, ଏଠି କଦଳୀ ଗଛ, ଏମିତି ସବୁ ବିଭିନ୍ନ ପ୍ରକାରର ଗଛ। ତାପରେ ଚଢ଼େଇମାନେ ସବୁ ଉଡ଼ୁଛନ୍ତି। ସେଠି ଗୋଟେ ନଡ଼ିଆ ଗଛରେ ଗୋଟେ କାଉଟିଏ ବସିଛି। ଏମିତି ସବୁ ଆଉ। ଏପଟେ ଆମର ଗମ୍ଭାରୀ ଗଛ, ଚାରିଆଡ଼େ ଗଛ। ତାପରେ ଆମର ଗୁଆ ଗଛରେ ଗୁଆ ଫଳିଛି। ଗୁଆ ଗଛରେ ଆମର ଗୁଆ ଫଳିଛି, ପାଚିଗଲାଣି। ଏଇଟା ସେପେଟା ଗଛ। ଗୋଟେ ସେପେଟା କେଉଁଠି ଫଳିଥିଲା ଯେ ମୁଁ ତାକୁ ଖୋଜିକିରି ପାଉନି। ତାପରେ ଇଏ ଗୋଟେ ଡିସେମ୍ବର ଫୁଲ ଫୁଟିବ ଏଥିରେ, ଏ କ୍ରିପର। ତାପରେ ଦେଖନ୍ତୁ ତା ଉପରେ ଆତ ଗଛ, ଇଏ ଏମିତି ସବୁ ଗଛ ଆଉ ପୋଖରୀ, ଆମ ନଡ଼ିଆ ଗଛ। ଏଠିକି ସେ ଚଢ଼େଇଟେ ବସିଛି। କାଇଁ ଲୋ, କାଇଁ ଲୋ, କାଇଁ ଲୋ, ଦେଖି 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 ଦେଖି, ଉଡ଼ୁନା ଟିକେ ବସିଥା। କେଉଁଠି ରହିଲୁ, କେଉଁଠି? ହଁ, ବାସ୍, ଏଇଠି ଚଢ଼େଇଟିଏ ବସିଛି। ଇଆଡ଼େ ସିଆଡ଼େ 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 ସବୁ ଲକ୍ଷ୍ୟ କରୁଛି। ମୁକ୍ତ ଆକାଶର ମୁକ୍ତ ବିହଙ୍ଗ, କେତେ ସ୍ୱାଧୀନ ଏମାନେ। ଧନ୍ୟବାଦ, ରଖୁଛି। ମୋ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ପ୍ରକୃତିକୁ ଏନ୍ଜୟ କରନ୍ତୁ।